ହିଣ୍ଡେନବର୍ଗ ରିପୋର୍ଟ ମାଡ଼ରେ ଧରାଶାୟୀ ଗୌତମ ଅଦାନୀ। କୋଟି କୋଟି ଟଙ୍କାର କ୍ଷତି ଅଦାନୀ ଗ୍ରୁପ୍ ପାଇଁ ବଡ଼ ଝଟକା ଲାଗିଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସର ସୂଚନା ଅନୁସାରେ ନିବେଶକଙ୍କ ନିକଟରେ ଏଣିକି ସିଧାସଳଖ ପହଞ୍ଚିବାକୁ ଯୋଜନା କରୁଛନ୍ତି ଗୌତମ ଅଦାନୀ। ତେଣୁ ତିନିଟି ଦେଶରେ କରିବେ ରୋଡ୍ ଶୋ। ସୂଚନା ଅନୁସାରେ ଲଣ୍ଡନ, ଦୁବାଇ ଏବଂ ଆମେରିକାରେ ରୋଡ୍ ଶୋ କରି ନିବେଶକଙ୍କୁ ବୁଝାଇବାକୁ ଚେଷ୍ଟା କରିବେ ଅଦାନୀ। ମାର୍ଚ୍ଚ 7ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ରୋଡ୍ ଶୋରେ ନିଜେ ଅଦାନୀଙ୍କ ସହ ତାଙ୍କର କିଛି ଘନିଷ୍ଠ ସହଯୋଗୀ, ଅଦାନୀ ଗ୍ରୁପର ବରିଷ୍ଠ ଅଧିକାରୀ ସାମିଲ ହେବେ। ସେପଟେ 24 ଘଣ୍ଟା ଭିତରେ ଅଦାନୀଙ୍କ ସମ୍ପତ୍ତି 1.68 ବିଲିୟନ ବୃଦ୍ଧି ସହିତ ବିଶ୍ୱର ଟପ୍ 30 ତାଲିକାକୁ ପୁଣି ଫେରିଛନ୍ତି ଅଦାନୀ। 28 ନମ୍ବର ସ୍ଥାନରେ ଥିବା ଗୌତମ ଅଦାନୀଙ୍କର ମୋଟ ସମ୍ପତ୍ତି 44.07 ଅରବ ଡଲାରରେ ପହଞ୍ଚିଛି। ହିଣ୍ଡେନବର୍ଗ ରିପୋର୍ଟ ମାଡ଼ରେ ଧରାଶାୟୀ ଗୌତମ ଅଦାନୀ। କୋଟି କୋଟି ଟଙ୍କାର କ୍ଷତି ଅଦାନୀ ଗ୍ରୁପ୍ ପାଇଁ ବଡ଼ ଝଟକା ଲାଗିଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସର ସୂଚନା ଅନୁସାରେ ନିବେଶକଙ୍କ ନିକଟରେ ଏଣିକି ସିଧାସଳଖ ପହଞ୍ଚିବାକୁ ଯୋଜନା କରୁଛନ୍ତି ଗୌତମ ଅଦାନୀ। ତେଣୁ ତିନିଟି ଦେଶରେ କରିବେ ରୋଡ୍ ଶୋ। ସୂଚନା ଅନୁସାରେ ଲଣ୍ଡନ, ଦୁବାଇ ଏବଂ ଆମେରିକାରେ ରୋଡ୍ ଶୋ କରି ନିବେଶକଙ୍କୁ ବୁଝାଇବାକୁ ଚେଷ୍ଟା କରିବେ ଅଦାନୀ। ମାର୍ଚ୍ଚ 7ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ରୋଡ୍ ଶୋରେ ନିଜେ ଅଦାନୀଙ୍କ ସହ ତାଙ୍କର କିଛି ଘନିଷ୍ଠ ସହଯୋଗୀ, ଅଦାନୀ ଗ୍ରୁପର ବରିଷ୍ଠ ଅଧିକାରୀ ସାମିଲ ହେବେ। ସେପଟେ 24 ଘଣ୍ଟା ଭିତରେ ଅଦାନୀଙ୍କ ସମ୍ପତ୍ତି 1.68 ବିଲିୟନ ବୃଦ୍ଧି ସହିତ ବିଶ୍ୱର ଟପ୍ 30 ତାଲିକାକୁ ପୁଣି ଫେରିଛନ୍ତି ଅଦାନୀ। 28 ନମ୍ବର ସ୍ଥାନରେ ଥିବା ଗୌତମ ଅଦାନୀଙ୍କର ମୋଟ ସମ୍ପତ୍ତି 44.07 ଅରବ ଡଲାରରେ ପହଞ୍ଚିଛି।